ଭୂତ ନେଉଛି ଦସିପୁର ପଞ୍ଚାୟତରେ ଭତ୍ତା, ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଟଙ୍କା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦସିପୁର ପଞ୍ଚାୟତ ବାଘଡିଆ ଗ୍ରାମର ପରଲୋକଗତ ଜଣେ ମହିଳାଙ୍କ ନାଁରେ ପ୍ରାୟ ଦେଢ଼ ବର୍ଷ ହେବ ଭତ୍ତା ଟଙ୍କା ଉଠୁଛି। ମହିଳାଙ୍କ ମୃତ୍ୟୁ ସମୟରେ ପରିବାର ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇଥିବା ବେଳେ ପୁଣି ମୃତ୍ୟୁ ପରେ କିପରି ମାସ ମାସ ଧରି ଭତ୍ତା ଟଙ୍କା ଉଠାଯାଉଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇ ଆଜି ବାଘଡିଆ ଗ୍ରାମ ବାସିନ୍ଦା ତଥା ଦସିପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଗୋପୀନାଥ ବେହେରା ମାର୍ଶାଘାଇ ବିଡିଓଙ୍କୁ ଅଭିଯୋଗ କରିବା ପରେ ଏଭଳି ଦୁର୍ନୀତି ଘଟଣା ଲୋକଲୋଚନକୁ ଆସିଛି। ପଞ୍ଚାୟତ ସରପଞ୍ଚଙ୍କଠାରୁ ୱାର୍ଡ ସଭ୍ୟଙ୍କ ସମେତ ଲୋକ ପ୍ରତିନିଧି ରହୁଥିବା ବେଳେ ମୃତ ଲୋକଙ୍କ ନାମରେ କିପରି ଭତ୍ତା ଟଙ୍କା ହଡପ ହେଉଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାର୍ଶାଘାଇ ବ୍ଲକର ଆଉ କେଉଁ କେଉଁ ପଞ୍ଚାୟତରେ ଏପରି ଭାବରେ ଭତ୍ତା ଟଙ୍କା ବାଟମାରଣା ହେଉଛି, ତାହାର ତଦନ୍ତ ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ପରିଚୟ ଦେବେ?
ଗୋପୀନାଥ ବେହେରା।
ଗୋଟେ ଅଭିଯୋଗ କରିଛନ୍ତି, ମଲା ଲୋକର ଭତ୍ତା ଉଠୁଛି, କ'ଣ କହିବେ?
ମଲା ଲୋକର ଭତ୍ତା, ସେ ବାଘଡ଼ିଆ ଗାଁର ନର୍ମଦା ସେନାପତି, ତା ସ୍ୱାମୀ ପ୍ରହ୍ଲାଦ ସେନାପତି, ସେ 19 ମାସ ହେଲା ମରିଛି, କିନ୍ତୁ ସେ ତାର ହରିଶ୍ଚନ୍ଦ୍ର ଯୋଜନା ପାଇଛି, କିନ୍ତୁ ତା ଏଗେନଷ୍ଟରେ ସେ ଭତ୍ତା ବି ନେଇ ଚାଲିଛି।
କେତେ ମାସ ହେଲାଣି?
15 ମାସ ନେଇଛି, ଆଉ 4 ମାସ ନେଇପାରିନି। 19 ମାସ ହେଲା ସେ ମରିଛି।
ଏ ନେଇ ଗୋଟେ ଅଭିଯୋଗ କରିଥିଲେ।
ଅଭିଯୋଗ କରିଥିଲୁ ବିଡ଼ିଓ ପାଖରେ, ବିଡ଼ିଓ ତାକୁ ତଦନ୍ତ କରିବା ଲାଗି ଦେଇଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗରୁ ଜଣେ ପିଓ ଥିଲେ, ବର୍ତ୍ତମାନ 4 ମାସ 5 ମାସ ହେବ ଚେଞ୍ଜ ହେଇଛନ୍ତି ଜଣେ।
ହଁ, ଆଗରୁ ଜଣେ ପିଓ ଥିଲେ ରମେଶ ସ୍ୱାଇଁ, ଏବେ ଅଛନ୍ତି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ପିଓଙ୍କୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲେ, ସେ କୌଣସି ଫୋନ୍ ଉଠାନ୍ତି ନା ଧରାଛୁଆଁ ଦେଉନାହାନ୍ତି। ତେଣୁ ବିଡ଼ିଓ କହିଛନ୍ତି ଇନକ୍ୱାରି ପାଇଁ ପଠେଇଛନ୍ତି, ଇନକ୍ୱାରି ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ ସେ ଟଙ୍କା ରିକଭରି ହଉ।
ସାର୍, ଆପଣ ପରିଚୟ ଦେବେ?
ମୁଁ ଦଶପୁର ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ଦୁର୍ନୀତି ହେଇଛି କି ଭତ୍ତା, ମରିଥିବା ଲୋକର ଭତ୍ତା ଉଠାଯାଇଛି?
ହଁ, ଆମେ ତ ଜାଣିବାକୁ ପାଇଛୁ, ଆମ ପୂର୍ବତନ ସଭ୍ୟ ଯିଏ ଥିଲେ ଗୋପୀନାଥ ବେହେରା, ସେ ବାବଦରେ କମ୍ପ୍ଲେନ୍ ଦେଇଛନ୍ତି ବାଗଡ଼ିଆ ଗାଁର ଏମିତି ଗୋଟେ ହେଇଛି ବୋଲି। ସେ ବାବଦରେ ବିଡ଼ିଓ ତଦନ୍ତ କରନ୍ତୁ, ଯିଏ ଦୋଷୀ ତା ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପରିଚୟ ଦେବେ?
ଆପଣ ପରିଚୟ ଦେବେ?
ଅଜୟ ପ୍ରଧାନ, ଡହରମୁଣ୍ଡି।
କ'ଣ ହେଇଛି? ଗୋଟେ ଅଭିଯୋଗ କରିବାକୁ ଆସିଥିଲେ, କ'ଣ ଅଭିଯୋଗ?
ଅଭିଯୋଗ ଯେଉଁ ଚାଲିଛି, ବିଜେଡ଼ି ସରକାର ଯେତେବେଳେ ଥିଲା ସେ ଯେଉଁ ଦୁର୍ନୀତି କରିଚାଲିଥିଲେ, ଏବେ ବି ସରକାର ଚେଞ୍ଜ ହେଲା ପରେ ସେ ଦୁର୍ନୀତି ଚାଲିଛି। ସେଇ ଦୁର୍ନୀତିକୁ ଅଟକାଇବା ପାଇଁ ଆମେ ଆଜି ଅଭିଯୋଗ ବିଡ଼ିଓ ମହୋଦୟଙ୍କ ପାଖରେ କରିଛୁ।
କ'ଣ ଦୁର୍ନୀତି ଚାଲିଥିଲା?
ମଲା ଲୋକଙ୍କର ଭତ୍ତା ନେଇଯାଉଛନ୍ତି। ମାନେ 19 ମାସ ହେଲା ମଲେଣି, 15 ମାସର ଭତ୍ତା ପାଇଛନ୍ତି, ଆଉ 4 ମାସର ବାକି ରହିଛି। ଏ ପଞ୍ଚାୟତ ପିଏ ଯେଉଁ ଭଳି ଚାଲିଛି, ଆମେ ବିଡ଼ିଓ ମହୋଦୟକୁ ଅନୁରୋଧ କରିଛୁ।
କେଉଁ ପଞ୍ଚାୟତରେ?
ଦଶିପୁର ପଞ୍ଚାୟତ, ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ। ବିଡ଼ିଓ ମହୋଦୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା
ଏଥିରେ ସରପଞ୍ଚଙ୍କର ହାତ ରହିଛି କି?
ନିଶ୍ଚିନ୍ତ, ସରପଞ୍ଚଙ୍କ ହାତ ନିଶ୍ଚିନ୍ତ ଅଛି। ହଉଛି ଗୋଟେ ପଞ୍ଚାୟତରୁ ଭତ୍ତା ଯାଉଛି, ରାସନ କାର୍ଡ଼ ଯେକୌଣସି ହେଉଛି, ଏଇଟା ସରପଞ୍ଚ ମାଧ୍ୟମରେ ବି ହେଉଛି। ପିଓମାନେ ବି କହୁଛନ୍ତି ସରପଞ୍ଚ ମାଧ୍ୟମରେ ଆମେ କାମ କରିବୁ। ଏଇଟା ଚାଲିବନି। ଏଇଟା ଲୋକଙ୍କ ସରକାର, ଆମ ସରକାର ଲୋକଙ୍କ ସରକାର।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.